ଏକାଧିକ ବିନ୍ଦୁ ସାହାଯ୍ୟରେ ବିୟୋଗ ପଢ଼ିବା। ଏକାଧିକ ବିନ୍ଦୁ ସାହାଯ୍ୟରେ ବିୟୋଗ। ସର୍ବପ୍ରଥମେ ଧ୍ୟାନ ଦେବା, ଆମେ ଏଇ ଯୋଉ ଫେଡ଼ାଣଟା ଆମେ ଫେଡ଼ିବା, ସର୍ବପ୍ରଥମେ ଆକୁ ଜେନେରାଲ ଆମେ ଫେଡ଼ିବା। ଆମେ ଯେମିତି ବିଗତ ଦିନରେ ଯୋଉ ଫେଡ଼ାଣ ଆମେ ଫେଡ଼ୁଥିଲେ, କେମିତି ସାଧାରଣ ଫେଡ଼ାଣ ଫେଡ଼ୁଥିଲେ, ଆମେ ସେମିତି ଫେଡ଼ିବା। କେମିତି ଦେଖ ନା, 5ରୁ 7 ଯାଇପାରିବ, 5ରୁ 7 ଯାଇପାରିବ। ତେଣୁ ଆମେ ଏପଟ ଯୋଉ 1 10 ଘରୁ ଆମେ 1 10 ନେଉଥିଲେ, ଆଉ 10 ଘରୁ ଆମେ 1 10 ନେଉଥିଲେ। ତ 1 10 1 10, 1 5 କେତେ ହଉଥିଲା? 15। ତେଣୁ 15ରୁ 7 ଗଲେ କେତେ ପିଲା ରହୁଥିଲେ? 8। ତାପରେ ଏପଟେ କେତେ ରହିଲା? ଯେହେତୁ 1 10 ଆକୁ ଦେଇ ଦେଇଛି, ତେଣୁ ଆମର କେତେ ରହିଲା ଆଉ? 4। ତ 4ରୁ 1 କେତେ ରହିଲା? ଆମେ ଏଇଟା କଣ କହୁଥିଲେ ନା, 5 5 55, ଫେଡ଼ାଣ 1 17 ଇକ୍ୱାଲ ଟୁ 3 8 38। କିନ୍ତୁ ଆମେ ଏକାଧିକ ବିନ୍ଦୁ ସାହାଯ୍ୟରେ କିଭଳି ଭାବରେ ବିୟୋଗ କରିବା, ସେ ବିଷୟ ବର୍ତ୍ତମାନ ପାଠ ପଢ଼ିବା। ଆମେ ଦେଖିବା, ସେଇ ଗଣିତ, ସେଇ ସଂଖ୍ୟା ଆମେ ନେଇକି ବର୍ତ୍ତମାନ ଆମେ ଫେଡ଼ିବା। ଦେଖ ପିଲାମାନେ, ଆଗରୁ ଆମେ ଯୋଉ 5ରୁ 7 ଫେଡ଼ୁଥିଲେ, ଉପରୁ ଆମେ ତଳୁ ଫେଡ଼ୁଥିଲେ, ବୁଝିପାରୁଛ ନା? ଆମେ କଣ ତଳୁ ଉପରୁ ଫେଡ଼ିବା। ଆମେ କଣ କରିବା ନା, ତଳୁ ଉପରକୁ ଫେଡ଼ିବା। ତଳୁ ଉପରୁ ଫେଡ଼ିଲେ କେତେ ହବ ନା, 7ରୁ 5 ଫେଡ଼ିବା। 7ରୁ 5 ଗଲେ କେତେ? 7ରୁ 5 ଗଲେ, ପିଲାମାନେ, ଏଇଠି ମନେ ରଖିବା ଯେ 7ରୁ 5 ଗଲେ 2। ଏଇ 2 ଯେତେବେଳେ ଆମେ ପାଇଲେ, ତଳୁ ଉପରୁ ଫେରିଲେ ଯେହେତୁ, ଆମେ 2ର ପରମିତ୍ର କେତେ ପାଇବା? 2ର ପରମିତ୍ର, 7ରୁ 5 ଗଲେ 2, 2ର ପରମିତ୍ର, 2ର ପରମିତ୍ର। ଯେହେତୁ ତଳୁ ମୁଁ ଉପରକୁ ଫେରିଲି, ତେଣୁ ପାଖ ସାଙ୍ଗରେ ମୁଁ କଣ କରିବି ନା, ଶୁଦ୍ଧ ବିନ୍ଦୁ ଟିକେ ଦେବି। ଯୋଉ ଶୁଦ୍ଧ ବିନ୍ଦୁ ଦେଲି, ଯେଉଁ ସଂଖ୍ୟା ଉପରେ ମୁଁ ଶୁଦ୍ଧ ବିନ୍ଦୁ ଦେବି, ତାର ମୂଲ୍ୟ କଣ ହେଇଯିବ ପିଲାମାନେ? 1 ଅଧିକ ହେଇଯିବ। ଅତଏବ ଆର ମୂଲ୍ୟ କେତେ ହେଇଯିବ ତାହେଲେ? 2। ତାହେଲେ 5 2 ଗଲେ କେତେ ରହିଲା? ସଂଖ୍ୟାଟି ଆମେ ପାଇପାରିଲେ। କେତେ ପାଇଲେ? 3 8 38। ପିଲାମାନେ, ମନେ ରଖିବା ଯେ 1ର ପରମିତ୍ର, 2ର ପରମିତ୍ର, 3ର ପରମିତ୍ର ଆମେ କେମିତି ବାହାର କରିବା, ବୁଝିପାରୁଛ ପିଲାମାନେ? 1ର ପରମିତ୍ର ଆମେ କେମିତି ବାହାର କରିବା, 2ର ପରମିତ୍ର କେମିତି ବାହାର କରିବା, 3ର ପରମିତ୍ର କେମିତି ଆମେ ବାହାର କରିବା? ପିଲାମାନେ, ଯୋଉଟା ପ୍ରକାର ଉପାୟରେ ମୁଁ ବତେଇବି। ମୁଁ 1ଠୁ 9 ପର୍ଯ୍ୟନ୍ତ ସଂଖ୍ୟା ଲେଖିଦେଲି, ବୁଝିପାରୁଛ? 1କୁ 1ରୁ 9 ସଂଖ୍ୟା ଲେଖିଦେଲି। ଲେଖିଦେବା ଭିତରେ ମୁଁ କଣ କରିବି? ପରମିତ୍ର ବାହାର କରିବି। ପିଲାମାନେ, 1ର ପରମିତ୍ର କହିଲା ମାନେ ଦିଟା ସଂଖ୍ୟା ମିଶିଲେ ଯେମିତି 10 ପଡୁଥିବ, ଦିଟା ସଂଖ୍ୟା ମିଶିଲେ ଯେମିତି 10 ପଡୁଥିବ। ଅତଏବ 1କୁ କୋଉ ସଂଖ୍ୟାରେ ମିଶେଇଲେ ମୁଁ 10 ପାଇବି ନା, 1କୁ 9ରେ ମିଶେଇଲେ ମୁଁ 10 ପାଇବି। ସେମିତି 2ର ପରମିତ୍ର ନା, 2କୁ ମୁଁ 8ରେ ମିଶେଇଲେ 10 ପାଇବି। 3କୁ ସେମିତି, 3କୁ 7ରେ ମିଶେଇଲେ ମୁଁ 10 ପାଇବି। ଅତଏବ 3ର ପରମିତ୍ର 7, 2ର ପରମିତ୍ର 8, 1ର ପରମିତ୍ର 9। ସେମିତି 4, 4 ହେଉଛି 6। ଆଉ 5ର ପରମିତ୍ର ସେ ନିଜେ ହବ 5। କେମିତି ନା, 5କୁ 5 ମିଶେଇଲେ 10, ତେଣୁ 5ର ପରମିତ୍ର 5। କ୍ଲିୟର? ଆଉ ଗୋଟେ ପ୍ରକାର ପ୍ରୋସେସ ମୁଁ ପଢେଇ ପାରିବି। କେମିତି କରିବା ଦେଖା ନା, ଯେତେବେଳେ ମୁଁ 1ର ପରମିତ୍ର 10ଟା ଆଙ୍ଗୁଠି ଆଣିବି ହାତ, ସେତେବେଳେ ଗୁରୁଜୀ କଣ ପଚାରିଲେ ମତେ? ପଚାରିଲେ 1ର ପରମିତ୍ର କେତେ? ତାମାନେ ମତେ 1ର ପରମିତ୍ର ପଚାରିଲେ ମୁଁ ଏକ ଆଙ୍ଗୁଠି ବୁଝିଦେବି। ଗୋଟେ ଆଙ୍ଗୁଠି ବୁଝିଲି, ଆଉ କେତେ ରହିଲା ପିଲେ? 1ର ପରମିତ୍ର 9। ସେମିତି 2ର ପରମିତ୍ର ଆମେ କେମିତି ଜାଣିବା ନା, ଦିଟା ଆଙ୍ଗୁଠି ବୁଝିଦେବା। 3ର ପରମିତ୍ର, 4ର ପରମିତ୍ର, 5ର ପରମିତ୍ର। କ୍ଲିୟର? ଆମେ ଏଇଭଳି ଭାବରେ ଆମେ କଣ କରିବା ନା, ପରମିତ୍ର ବାହାର କରିବା, ବୁଝିପାରୁଛ? ପରମିତ୍ର ବାହାର କରିକି ଆମେ ଉକ୍ତ ଫେଡ଼ାଣଟିକୁ ଆମେ ଫେଡ଼ି ପାରିବା ଏକାଧିକ ବିନ୍ଦୁ ସାହାଯ୍ୟରେ। କଣ? ଏକାଧିକ ବିନ୍ଦୁ ସାହାଯ୍ୟରେ ଆମେ ବିୟୋଗ କରିପାରିବା। ବୁଝିପାରିଲେ ପିଲାମାନେ? ସେମିତି ଠିକ ଅଛି, ଆମେ ଆଉ ଗୋଟେ ପ୍ରକାର ପ୍ରୋସେସରେ କରିବା। 3 5 6 ବା 356 ଫେଡ଼ାଣ 127 ଆମେ ବଡ଼ଟେ କରିବା। କେମିତି କରିବା? ଏକାଧିକ ବିନ୍ଦୁ ସାହାଯ୍ୟରେ ବିୟୋଗ କରିବା ନା, ସର୍ବପ୍ରଥମେ ମୁଁ କହିଛି ତଳୁ ଉପରକୁ ଫେରିବା। 7ରୁ 6 ଗଲେ ପିଲାମାନେ କେତେ ରହିଲା? 1ର ପରମିତ୍ର କେତେ ହବ? ପାଖ ସଂଖ୍ୟା କଣ ଦିଆହବ? ଶୁଦ୍ଧ ବିନ୍ଦୁ। ତାର ମୂଲ୍ୟ କେତେ? 2 ଉପରେ ଶୁଦ୍ଧ ବିନ୍ଦୁ ହେଲା, ତାର ମୂଲ୍ୟ କେତେ ହେଇଯିବ? 5ରୁ 3 ଗଲେ କେତେ ରହିଲା? ଯେହେତୁ ମୁଁ ଏଠି କଣ କରିଥିଲି, ମାନେ ମୁଁ ଏଠି ଆଉ ଶୁଦ୍ଧ ବିନ୍ଦୁ ଦେବି ନା କିଏ କହିପାରିବ? ଏଇଠି ଆଉ ଦେବିନି। କାହିଁକି ନା ଏଠି ମୁଁ ଆଉ ତଳୁ ଉପରୁ ଫେରିବି, ଏଠି ଉପର।
ଉପରୁ ତଳୁ ଫେରିଛି, ଉପରୁ ତଳୁ ଫେରିଛି, ଅତଏବ 5ରୁ 3 ଗଲେ ମୁଁ 2 ପାଇଛି। ତେଣୁ ଯେହେତୁ ମୁଁ ଉପରୁ ତଳୁ ଫେରିଲି, ମୁଁ ଏଠି ଆଉ ସୁଧ ବିନ୍ଦୁ ଦେବିନି। ତେଣୁ ଏଠି ମୁଁ ଜେନେରାଲ ଫେଡ଼ାଣ ଫେରିଲି, ଅତଏବ 3 1 ଗଲେ କେତେ ପାଇଯିବି? ଅତଏବ ବୁଝିହେଲା? ବର୍ତ୍ତମାନ ବୁଝିହେଲା? କାହାର କିଛି ଅବୁଝା ରହିଲା କି? ଆମେ କେଉଁଭଳି ଭାବରେ ଫେଡ଼ାଣ ଫେଡ଼ିବା କେମିତି ଦେଖ ପିଲାମାନେ, ଆଉ ଥରେ ମୁଁ ଗୋଟେ ପରସେଣ୍ଟ ବୁଝେଇ ଦଉଛି ତୁମମାନଙ୍କୁ। ପ୍ରଥମେ ଦେଖିବା, ଯୋଉ 7ରୁ 6 ଗଲେ ତଳୁ ଉପରୁ ଫେଡ଼ା, 7 6 ଗଲେ 1, 1ର ପରବର୍ତ୍ତୀ 9, ଏବଂ ତଳୁ ଯେହେତୁ ଉପରକୁ ଫେରି, ତେଣୁ ପାଖ ସୁଧ ବିନ୍ଦୁ ଦେଲି। ଯାହା ଉପରେ ସୁଧ ବିନ୍ଦୁ ଦେଲି ତାର ମୂଲ୍ୟ 1 ବର୍ଦ୍ଧିତ ହେଇଯିବ, ଅତଏବ 2 ହେଲେ 3 ହେଇଯିବ। ତାହେଲେ 5 3 ଗଲେ କେତେ ହେଲା? 2। ବୁଝିଲା? 5 3 ଗଲେ 2। ଏବଂ ତାପରେ ଯେହେତୁ ମୁଁ ଉପରୁ ତଳୁ ଫେରିଦେଲି, ଆଉ କୌଣସି ସେଠି ସୁଧ ବିନ୍ଦୁ ଲାଗିବ ନାହିଁ, ଅତଏବ 3ରୁ 1 ଗଲେ ମୁଁ 2 ପାଇଲି। ଏଇଭଳି ଭାବରେ ମୁଁ କଣ କଲି ନା ଏକାଧିକ ବିନ୍ଦୁ ସାହାଯ୍ୟରେ ମୁଁ ବିୟୋଗଟି କରିପାରିଲି। ଧନ୍ୟବାଦ।